ସୁନ୍ଦରଗଡ଼ ସ୍ଥିତ ସଂସ୍କୃତି ଭବନ ଠାରେ ଅଖିଳ ଭାରତୀୟ ଆଘରିଆ ସମାଜ ଓଡ଼ିଶା ପ୍ରଦେଶ ଗାଙ୍ଗପୁର ଅଞ୍ଚଳ ସୁନ୍ଦରଗଡ଼ ଗୁଡ଼ି ପକ୍ଷରୁ ନୂଆଁଖାଇ ଭେଟଘାଟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଅଖିଳ ଭାରତୀୟ ଆଘରିଆ ସମାଜର ଉପଦେଷ୍ଟା ଶ୍ରୀ କିଶୋର ଚନ୍ଦ୍ର ପଟେଲ, ପୂର୍ବତନ ସଦର ବିଧାୟକ ଶ୍ରୀମତୀ ସୁଷମା ପଟେଲ, ସମାଜସେବୀ ଶ୍ରୀ ନିୟମୀଚରଣ ନାୟକ, ଗୁଡ଼ି ସଭାପତି ତାରାଚାନ୍ଦ ପଟେଲଙ୍କ ସମେତ ଅଘରିଆ ସମାଜର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ନୂଆଁଖାଇ ଭେଟଘାଟ ସଭା ଆରମ୍ଭ ହେବା ଆଗରୁ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଅଘରିଆ ସମାଜର ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ସଭାରେ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଷ ଅଘରିଆ ସମାଜ ନୂଆଁଖାଇ ଭେଟଘାଟ ଅଘରିଆ ସମାଜର ପରମ୍ପରା ତଥା ଜାତି ସମାଜର ଉନ୍ନତି ସଙ୍ଗେ ସଙ୍ଗେ ସମାଜର ସମସ୍ତ ପରିବାରକୁ ଗୋଟିଏ ପ୍ରେମଭାବ ସହିତ ସମାଜକୁ ଏକତା ରଖିବା ନୂଆଁଖାଇ ଭେଟଘାଟର ମୂଳ ଲକ୍ଷ୍ୟ।
ଆମର ସୁନ୍ଦରଗଡ଼ ଅଖିଳ ଭାରତୀୟ ଅଘରିଆ ସମାଜ ଗାଙ୍ଗପୁର ଅଞ୍ଚଳ ସୁନ୍ଦରଗଡ଼ ଗୁଡ଼ି, ଏଇ ଗୁଡ଼ି ମାନେ ଅଞ୍ଚଳର ଆମର ନୂଆଁଖାଇ ଭେଟଘାଟ ଆମେ ଦୀର୍ଘ 25 ବର୍ଷ ହେଲା କରିଆସୁଛୁ ସୁନ୍ଦରଗଡ଼ରେ। ଏଥିରେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ ବଳବତ୍ତର କରିବା ପାଇଁ, ଭାଇଚାରା ବୃଦ୍ଧି କରିବା ପାଇଁ, ସମାଜରେ ଶାନ୍ତି ସୃଷ୍ଟି କରିବା ପାଇଁ, ଏସବୁ କରିବା ପାଇଁ ଆମର ପ୍ରଚେଷ୍ଟା। ଆମେ ନିଜ ନିଜ ଭିତରେ ସମ୍ବନ୍ଧ କେମିତି ବହୁତ ଦୃଢ଼ୀଭୂତ ହେବ ଏବଂ ସମାଜର ଉନ୍ନତି ହେବ ତଥା ଦେଶର ଉନ୍ନତି ହେବ, ସେଥିପାଇଁ ଆମର ସବୁବେଳେ ଏହି ପ୍ରଚେଷ୍ଟା ରହୁଛି। ଆଉ ସେଇଥିପାଇଁ ଆମେ ନୂଆଁଖାଇ ଭେଟଘାଟର ଆୟୋଜନ କରୁଛୁ।
ଆମର ଅଘରିଆ ସମାଜ ପକ୍ଷରୁ ସୁନ୍ଦରଗଡ଼ ସହରରେ ପ୍ରତିବର୍ଷ ନୂଆଁଖାଇ ଭେଟଘାଟ ବିଗତ ଅନେକ ବର୍ଷ ହେଲା ହେଇ ଆସୁଛି। ତେଣୁ ପ୍ରତିବର୍ଷ ନୂଆଁଖାଇ ଭେଟଘାଟ ହେଲା ଭଳିଆ ଆଜି ମଧ୍ୟ, ଏଇ ବର୍ଷ ମଧ୍ୟ ଆଜି ଦିନରେ ଆମେ ନୂଆଁଖାଇ ଭେଟଘାଟ ଆମର ସମାଜ ପକ୍ଷରୁ ଏଇନ ଆମେ କରୁଛୁ। ଏଥିରେ ସମସ୍ତ ଲୋକ ଯୋଗ ଦେବାର୍ ଲାଗି ଆମେ ବ୍ୟବସ୍ଥା ରହିଛେ ଏବଂ ଆମର ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଯେନ୍ତା ସବୁଦିନ ରହିପାରବା ଏବଂ ଭାଇଚାରା ଯେନ୍ତା ଆମର ଭିତରେ ପ୍ରତିଷ୍ଠା ହେଇପାରବା, ସେଇଥିର ସକାଶେ ଆମେ ଏ ପ୍ରକାର ଗୋଟେ ପ୍ରତିବର୍ଷ ଉତ୍ସବ କହିଲେ ବି ଚଲବା, ଆମେ ନୂଆଁଖାଇ ପରେ ପରେ କରୁଛୁ। ତେଣୁ ଏଥିରେ ଆମର ସମାଜ ପକ୍ଷରୁ ଯାହା ସୁନ୍ଦରଗଡ଼ରେ ଯେନ୍ମାନେ ଅଛନ୍, ସମସ୍ତେ ଯୋଗ ଦେଇଛନ୍ ଏବଂ ଏନେ ଆମେ ଖୁସି ମନେକରି ଆମର ଜାତି ଭାଇ ଭିତରେ ଗୋଟେ ସମ୍ପର୍କ ପ୍ରତିଷ୍ଠା କରବାର୍ ଲାଗି ଉଦ୍ୟମ କରିଛୁ।
ନାଇଁ, ଏଇଟା ଅଘରିଆ ସମାଜ ଆମ ଜାତିର ଗୋଟେ ପ୍ରଥା। ଏଇଟା ଆମେ ଆକ୍ଚୁଆଲି ଗାଁ ମାନଙ୍କରେ ପ୍ରଥମେ ନୂଆଖାଇ ଦେଉ ଏବଂ ପରବର୍ତ୍ତୀ ସମୟରେ ଗାଁର ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯେତିକି ଲୋକ ଆମର ସୁନ୍ଦରଗଡ଼ ଟାଉନରେ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ମିଳାମିଶା କରିବା ପାଇଁ, ସମସ୍ତଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି କରିବାର ଲାଗି ଏବଂ ନୂଆ ଜିନିଷର ଉପରେ ଏବଂ ନୂଆଖାଇର ବିଶେଷତ୍ୱ ଉପରେ କହିବା ପାଇଁ, ପ୍ରଚାର କରିବା ଲାଗି ଆମେ ଏଇଟା ନୂଆଖାଇ ଭେଟଘାଟଟା କରୁଛୁ। ଏଇ ଭେଟଘାଟଟା ପ୍ରାୟ 27 ବର୍ଷ ହେଇଗଲା ହେଉଛି। ମଝିରେ ଖାଲି କରୋନା ପିରିୟଡ଼ରେ ହୋଇନଥିଲା, ଏବେ ଚାଲିଛି। ଏବେ ଆଶା କରୁଛୁ ଏଇଟା ଆସନ୍ତା ବର୍ଷମାନଙ୍କରେ ଏଇଟା ବଢ଼ି ବଢ଼ି ଚାଲିବ। ଆମର ଅନେକ ଭାଇ ଭଉଣୀ, ଅଘରିଆ ଜାତିର ଭାଇ ଭଉଣୀମାନେ ଗାଁରେ ନ ରହିକିରି ଏବେ ଆସିକିରି ଟାଉନରେ ରହୁଛନ୍ତି। ତେଣୁ ସେମାନଙ୍କର ଗୋଟେ ଭିତରେ କେମିତି ଏକତା ବୃଦ୍ଧି ପାଇବ, ସେଥିପାଇଁ ବିଶେଷ କରି ଆମେ ଏଟାକୁ ପାଳନ କରୁଛୁ।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।